ଭୋପାଳର ପରିବାର ଅଦାଲତରେ ଏକ ଅଜବ ମାମଲା ପହଞ୍ଚିଛି। ଜଣେ ନବବିବାହିତା ମହିଳା ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ତେବେ ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିବାହ ପରେ ହନିମୁନରେ ଗୋଆ ଓ ଦକ୍ଷିଣ ଭାରତ ଯିବାକୁ ମହିଳାଙ୍କ ସ୍ୱାମୀ କଥା ଦେଇଥିଲେ। କିନ୍ତୁ ଏହା ବଦଳରେ ତାଙ୍କୁ ଅଯୋଧ୍ୟା ଓ ବାରାଣସୀ ଗସ୍ତରେ ନେଲେ। ଗସ୍ତରୁ ଫେରିବାର 10 ଦିନ ପରେ ନବବିବାହିତା ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କଲେ। ଗତ ଅଗଷ୍ଟ ମାସରେ ପିପଲାନି ବାସିନ୍ଦା ଏହି ଦମ୍ପତି ବିବାହ କରିଥିଲେ। ଛାଡ଼ପତ୍ର ଆବେଦନ ପତ୍ରରେ ମହିଳା ଦାବି କରିଛନ୍ତି ଯେ ଚାକିରିରୁ ସେ ଭଲ ଦରମା ପାଉଛନ୍ତି। ଆଇଟିରେ କାର୍ଯ୍ୟରତ ତାଙ୍କ ସ୍ୱାମୀଙ୍କ ଦରମା ମଧ୍ୟ ବେଶ୍ ଅଧିକ। ତେଣୁ ହନିମୁନ୍ ଲାଗି ବିଦେଶ ଯିବାରେ ସେମାନଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ତାଙ୍କ ସ୍ୱାମୀ ନିଜ ମା ବାପାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ପତ୍ନୀଙ୍କ ବିଦେଶ ଭ୍ରମଣ ପ୍ରସ୍ତାବକୁ ଖଣ୍ଡନ କଲେ। ତାପରେ ଗୋଆ ଓ ଦକ୍ଷିଣ ଭାରତ ଭ୍ରମଣ ଲାଗି ସେ ରାଜି ହେଲେ। କିନ୍ତୁ ଚଳିତ ମାସ ଆରମ୍ଭରେ ସେ ଅଯୋଧ୍ୟା ଓ ବାରାଣସୀକୁ ଟିକେଟ୍ ବୁକ୍ କଲେ। ଗତ 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ତାଙ୍କ ମାଙ୍କ ଅଯୋଧ୍ୟା ଭ୍ରମଣ କରିବାକୁ ଚାହୁଁଥିଲେ। ତେଣୁ ସେ ସେଠାକୁ ଟିକେଟ୍ ବୁକ୍ କଲେ। କିନ୍ତୁ ଅଯୋଧ୍ୟା ବାରାଣସୀ ଗସ୍ତର ଦିନକ ପୂର୍ବରୁ ସ୍ୱାମୀ ତାଙ୍କୁ ଜଣାଇଲେ ବୋଲି ମହିଳା କହିଛନ୍ତି। ଶେଷ ମୁହୂର୍ତ୍ତରେ ମହିଳା ଜଣକ ଏନେଇ ପ୍ରତିବାଦ କଲେ ନାହିଁ। କିନ୍ତୁ ଗସ୍ତରୁ ଫେରିବା ପରେ ଛାଡ଼ପତ୍ର ଆବେଦନ କଲେ। ଅନ୍ୟପକ୍ଷେ ସ୍ୱାମୀ ପରିବାର ଅଦାଲତରେ କହିଛନ୍ତି ଯେ ପତ୍ନୀ ଘଟଣାକୁ ଅଧିକ ବଢ଼ାଇ ଚଢ଼ାଇ କହୁଛନ୍ତି। ଉଭୟଙ୍କର କାଉନସେଲିଂ ଚାଲିଥିବା ଜଣେ ଓକିଲ କହିଛନ୍ତି। ନବନିର୍ମିତ ରାମ ମନ୍ଦିର ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଅଯୋଧ୍ୟା ନଗରୀ ଏବେ କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ନାମ ପାଲଟିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଗୁଗଲ ବ୍ରାଉଜରରେ ସାରା ବିଶ୍ୱରେ ଯେତିକି ଲୋକ ଅଯୋଧ୍ୟା ବିଷୟରେ ଜାଣିବାକୁ ଚାହିଁଛନ୍ତି, ତାହା ସବୁ ସର୍ଚ୍ଚ ରେକର୍ଡକୁ ଭାଙ୍ଗି ଦେଇଛି। ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏବେ ଦେଶର ବିଭିନ୍ନ ଭାଗରୁ ଲୋକେ ଅଯୋଧ୍ୟା ଆସିବାକୁ ବ୍ୟାକୁଳ ହେଉଛନ୍ତି। ଦିନକରେ ଏଠାରେ ଲକ୍ଷ ଲକ୍ଷ ଲୋକ ପହଞ୍ଚୁଥିବାରୁ ସେମାନଙ୍କୁ ସମ୍ଭାଳିବା ପୁଲିସ ପ୍ରଶାସନ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ କିଛିଦିନ ପାଇଁ ଅଯୋଧ୍ୟା ସହର ସୀମାକୁ ସିଲ୍ କରିଦିଆଯିବା ସହିତ ଏଠାକୁ ବସ୍ ଏବଂ ଟ୍ରେନ୍ ମଧ୍ୟ ବାତିଲ କରିଦିଆଯାଇଛି। କିନ୍ତୁ ଏଭଳି ସ୍ଥିତିରେ ଅଯୋଧ୍ୟାକୁ ନେଇ ଏକ ବିଚିତ୍ର ଖବର ସାମ୍ନାକୁ ଆସିଛି। ଅଯୋଧ୍ୟା ଭ୍ରମଣକୁ ନେଇ ଏକ ନବଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେବା ସହ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ଭୋପାଳର ଏକ ଦମ୍ପତି ହନିମୁନରେ ଯିବାକୁ ନିଷ୍ପତ୍ତି ନେଇଥିବା ବେଳେ ପତ୍ନୀଙ୍କୁ ଗୋଆ ନେବାକୁ ତାଙ୍କ ସ୍ୱାମୀ କହିଥିଲେ। ଏଥିରେ ପତ୍ନୀ ଖୁବ୍ ଖୁସି ହୋଇଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସ୍ୱାମୀ ଜଣକ ଗୋଆ ନଯାଇ ପତ୍ନୀଙ୍କୁ ବାରାଣସୀ ଏବଂ ଅଯୋଧ୍ୟା ନେଇଯାଇଥିଲେ। କିନ୍ତୁ ଏହି କଥାକୁ ନେଇ ପତ୍ନୀ ଜଣଙ୍କ ସ୍ୱାମୀଙ୍କ ଉପରେ ଖପା ହୋଇଯିବା ସହିତ ସ୍ୱାମୀ ନିଜର ପ୍ରତିଶ୍ରୁତି ନ ରଖିଥିବାରୁ ସେ ଛାଡ଼ପତ୍ର ଦେବାକୁ ବାହାରିଥିଲେ। ଛାଡ଼ପତ୍ର ଆବେଦନରେ ମହିଳା ଜଣକ କହିଛନ୍ତି ଯେ ତାଙ୍କ ସ୍ୱାମୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବେଳେ ଭଲ ରୋଜଗାର ମଧ୍ୟ କରନ୍ତି। ତେଣୁ ହନିମୁନ୍ ପାଇଁ ବିଦେଶ ଯିବା କିଛି ବଡ଼ କଥା ନୁହେଁ। ଏହା ସତ୍ତ୍ୱେ ସ୍ୱାମୀ ତାଙ୍କୁ ବିଦେଶ ନେବାକୁ ମନା କରିଦେଇଥିଲେ। ଗୋଆ କିମ୍ବା ଦକ୍ଷିଣ ଭାରତ ଯିବାକୁ କହିଥିଲେ। କିନ୍ତୁ ପରେ ସେ ଅଯୋଧ୍ୟା ଏବଂ ବାରାଣସୀକୁ ବିମାନ ଟିକେଟ୍ ବୁକ୍ କରିଥିଲେ। ଏ କଥା ତାଙ୍କୁ ଟିକେଟ୍ ବୁକ୍ କରିବାର ଗୋଟିଏ ଦିନ ପୂର୍ବରୁ କହିଥିଲେ। ପରେ ଦମ୍ପତି 10 ଦିନ ଧରି ଅଯୋଧ୍ୟା ସମେତ ଅନ୍ୟାନ୍ୟ ଅଞ୍ଚଳ ବୁଲିଥିଲେ ମଧ୍ୟ ପତ୍ନୀ ଜଣକ ସେ ସମୟରେ କିଛି କହିନଥିଲେ। କିନ୍ତୁ ସେମାନେ ଘରକୁ ଫେରିବା ପରେ ସ୍ୱାମୀ ତାଙ୍କ ପ୍ରତିଶ୍ରୁତି ନ ରଖିଥିବାରୁ ପତ୍ନୀ କ୍ରୋଧାନ୍ୱିତ ହେବା ସହିତ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ବିସ୍ମୟ ସୃଷ୍ଟି କରିଛି। Bureau report, news today.